ଏସ୍ପିଙ୍କ ଅଫିସ ସମ୍ମୁଖରେ ଚୋରି, ସିଲିଂ କାଟି ନେଇଗଲେ ଲକ୍ଷାଧିକ ଟଙ୍କାର ସାମଗ୍ରୀ। ଭଦ୍ରକ ଏସ୍ପିଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଥିବା ଦୁଇଟି ଦୋକାନରୁ ଚୋରି। ଗୋଟିଏ ବ୍ୟାଗ୍ ଦୋକାନ ଓ ଗୋଟିଏ ଡ୍ରେସ୍ ଦୋକାନରୁ ଜିନିଷପତ୍ର ସହ ନଗଦ ଟଙ୍କା ଚୋରି ହୋଇଥିବା ଅଭିଯୋଗ ହୋଇଛି। ଭଦ୍ରକ ସ୍ଥଳ ନରିପୁର ଛକରେ ଥିବା ଏସ୍ପିଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଥିବା ମୀର ସକିବୁର ରେହମାନଙ୍କ ଡ୍ରେସ୍ ଦୋକାନ ଗତ କିଛି ଦିନ ଧରି ବନ୍ଦ ଥିଲା। ହଠାତ୍ ଗତକାଲି ସନ୍ଧ୍ୟାରେ ଦୋକାନ ଖୋଲି ଦେଖିବାରୁ ଦୋକାନ ପଛପଟୁ ସ୍କାଇଲାଇଟ୍ ଭାଙ୍ଗି ଦୋକାନରେ ପଶି ଡ୍ରେସ୍ ପତ୍ର ସହ ନଗଦ ଟଙ୍କା ଓ ଅନ୍ୟ ଜିନିଷପତ୍ର ଚୋରି ହୋଇଛି। ସେହିପରି ପାଖରେ ଥିବା ମିର୍ଜା ଆଜାରୁଦ୍ଦିନ ବ୍ୟାଗ୍ ଦୋକାନ ମଧ୍ୟ କିଛି ଦିନ ଧରି ବନ୍ଦ ଥିଲା। ସେ ଦୋକାନ ଖୋଲି ଦେଖିବାରୁ ଦୋକାନ ପଛପଟୁ ସ୍କାଇଲାଇଟ୍ ଭାଙ୍ଗିବା ସହ ସିଲିଂ କାଟି ଦୋକାନରେ ପଶି ବହୁ ବ୍ୟାଗ୍ ସହ ନଗଦ ଟଙ୍କା ଓ ଅନ୍ୟ ଜିନିଷପତ୍ର ଚୋରି ହୋଇଛି। ଏନେଇ ଟାଉନ ଥାନାରେ ଅଭିଯୋଗ ପରେ ପୋଲିସ ଘଟଣାର ତଦନ୍ତ ଆରମ୍ଭ କରିଛି। ସବୁଠୁ ସୁରକ୍ଷିତ ସ୍ଥାନ ଏସ୍ପିଙ୍କ କାର୍ଯ୍ୟାଳୟ ସମ୍ମୁଖରୁ ଯଦି ଏଭଳି ଚୋରି ହେଉଛି, ତେବେ ଅନ୍ୟ ଅଞ୍ଚଳ କଥା କଣ କହିବା ବୋଲି ସାଧାରଣରେ ପ୍ରଶ୍ନ ଉଠୁଛି। ଭଦ୍ରକରୁ ଶିବାନୀ ଶଙ୍କର ମିଶ୍ରଙ୍କ ରିପୋର୍ଟ, ବିଶ୍ୱବିଜୟ ନ୍ୟୁଜ୍ ଓଡ଼ିଶା।